ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ହଁ, ଭେରି ଭେରି ଗୁଡ଼୍ ମର୍ଣ୍ଣିଂ ଆପଣଙ୍କୁ। ମୁଁ ଯେଉଁଟା ଦେଖାଉଛି, ଏଇଟା ହେଉଛି କାଞ୍ଚନଗଙ୍ଗା, ଯେଉଁଟାକି ଏତେ ସହଜରେ ଦେଖିବାକୁ ମିଳେନି।
ସାଙ୍ଗମାନେ, ଆମେ ଏବେ ପେଲିଂରୁ ବାହାରିବୁ। ପେଲିଂରୁ କିଛି ଡିଫରେଣ୍ଟ ଜାଗା ଦେଖିବାର ଅଛି। କ'ଣ କ'ଣ ଜାଗା ସେଠି କହିବି। ଝୁଲା ବ୍ରିଜ୍ ଗୋଟେ ଅଛି, ଆଉ ଗୋଟେ ସ୍କାଏ ବ୍ରିଜ୍ ଅଛି। ଯଦି ମନେଷ୍ଟ୍ରି ହେଲା ତାହେଲେ ଯିବୁ। ତ ସେଥିଲାଗି ଏବେ ହୋଟେଲରୁ ନା ଆଉ ଆସିକି ଆଉ ହୋଟେଲରୁ ଆଉ ଯାଇ ହେବନି। ହେଲେ ସବୁ ପ୍ୟାକିଂ କରିକି ଅଲରେଡ଼ି ସବୁ ସାରା ଜିନିଷ ନେଇକି ଗଲେଣି। ଆଉ ଆସନ୍ତୁ ଆମ ସାଙ୍ଗରେ ଦେଖିବା। ପ୍ରାପ୍ତ ମାମା ଖାଇନି। ଏବେ ହୋଟେଲରୁ କ'ଣ ଟିକେ ନେଇଯିବୁ, ଅଣ୍ଡା ବଏଲ୍ଡ ଏଗ୍ ଆଉ ରହିଗଲା ବ୍ରେଡ଼୍, ଆମେମାନେ ଖାଇଦେବୁ ଜାମ୍, କାରଣ ଏତେ ସକାଳୁ କେହି ବି ବ୍ରେକଫାଷ୍ଟ ବନେଇବେନି, କାରଣ ଅଲରେଡ଼ି 6:30 ହେଲାଣି। 7ଟା ଭିତରେ ଭାବୁଛୁ ଆମେ ଏଇଠୁ ରବାନା ହେଇଯିବୁ। ତ ସେଠି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଜାଗା ଅଛି।
ହଁ, ନିଅ, ଧରିଲ, ଏମିତି ଖାଇଦେଲ। ହଁ, ଖାଲି ଖାଇଦିଅ।
ଟୁଟୁ ଦେଇଦେଲ, ଖାଇଦିଅ। ଆଉ ବାକି ଗଲେ ଖାଇବ ସେଇଟା ହେଲା। ଗୋଟେ ଗୋଟେ କରି ଲାଷ୍ଟ ଖାଇଦିଅ।
ଏଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ସବୁଠାରୁ ଲଙ୍ଗେଷ୍ଟ ଝୁଲା ବ୍ରିଜ୍, ଯେଉଁଟାକି ଆମେ ଦେଖିବାକୁ ଆସିଛୁ। ଆଉ ଭାଇଙ୍କର ଆକ୍ଚୁଆଲି, ଭାଇ ଭାଉଜଙ୍କର ଆଜି ଆନିଭର୍ସରୀ ଥିଲା। ଆମ ଆନିଭର୍ସରୀ ତ 6ରେ ପଡ଼ୁଛି, ଆଉ ଆଙ୍କ ଆନିଭର୍ସରୀ ଆଜି। ତ ଆଙ୍କର ଆନିଭର୍ସରୀ ବେଳକୁ ଭାଇଙ୍କର ବି ଇଚ୍ଛା ଥିଲା କି ଟିକେ ସ୍ପେଶାଲ୍ ଜାଗାରେ କେକ୍ କାଟିବା ପାଇଁ। ତ ଏଇଠି ସବୁଠାରୁ ଲଙ୍ଗେଷ୍ଟ ଝୁଲା ବ୍ରିଜ୍ରେ ଆମେ ଆସିଛୁ। ଏଠି କିଛି ଫଟୋଗ୍ରାଫି ହେବ ଆଉ ଟିକେ ନ୍ୟାଚୁରାଲ୍ ଭ୍ୟୁକୁ ଏନ୍ଜୟ କରାହେବ ଆଉ ଭାଇ ଭାଉଜଙ୍କର କେକ୍ କାଟିକି ତାପରେ ଆମେ ଯିବୁ ଘରକୁ। ଆଉ ଚାଲନ୍ତୁ ଦେଖିବା ଝୁଲା ବ୍ରିଜ୍ଟା କେମିତି ଲାଗୁଛି, ଝୁଲା ବ୍ରିଜ୍ ଉପରର ଭ୍ୟୁ ଆଉ ସାଇଡ଼୍ର।
ଏ ବୋପା ମା, ମୋତେ ଡର ଲାଗୁଛି ଯିବା ପାଇଁ। ଉଫ୍ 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 ଉଫ୍।
ବେବି, ଉଠ।
ସେ ବ୍ରିଜଟା ଯେମିତି ଆସୁଥିବ, ସେ ସାଇଡ୍ ରୋଡଟା ଯେମିତି ବ୍ରିଜ ଆସୁଥିବ।
କୋଉ ବ୍ରିଜଟା?
ବୋଇଲେ ବ୍ରିଜର ଅଧା ତ ଆସିବ ନା।
ଆଉ ତମେ ଧରିକି ଆସ। ତମେ ବେବି, ଉଠ ଆଡ଼େ। ହଁ, ବାସ୍, ଆଉଛି ଆଉଛି। ହଁ, ସେ କିଛି ଆସୁଛି ଭାଇ।
ହାପି ମ୍ୟାରେଜ ଆନିଭର୍ସରୀ ଭାଇ ଆଣ୍ଡ ଭାଉଜ।
Happy anniversary to Aditya and Lipsa. କ'ଣ ମନୀଷା ପତି। ଭାଉଜ ଦେଖ।
ବାବା।
ବାସ୍।
ରହ ରହ, ମତେ ଡର ଲାଗୁଛି।
ତାଙ୍କୁ ମୋ ଆଡ଼େ ମୁହଁ କରି ଖୁଆ।
ଭାଉଜ ମୁହଁ ତ କିଛି ଦେଖାଯାଉନି।
ଭାଉଜ, ମୋ ଆଡ଼େ ମୁହଁ କରି ଖୁଆ।
ହଁ।
ଭାଇ, ଦେଖ ତାଙ୍କୁ। ନାଇଁ, ଠିକ ଅଛି।
ଆରେ ମୁହଁ ମାନେ ଇଆଡ଼କୁ ଅନେଇ ନଥିଲ ନା।
ହଁ, ବାସ୍, ପାଟିକି ନିଅ, ପାଟିକି ଦିଅ ଭାଇ। ହଁ, ବାସ୍।
ଇଏ ରହିଗଲା ଭାଇ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ
ଡୁଡୁ, ତମେ ଆଡ଼େ ଆସ। ବାସ୍।
ଝୁଲା ବ୍ରିଜରେ।
ମସ୍ତ ଅଛି ଫଟୋ ଭାଇ।
ଏପଟେ ଉଠେଇଲେ ଆସିବନି ନା?
ହଁ।
ମାନେ ଫଟୋ। ବାବା, ଏଇ କେକ୍ଟା ତଳେ ପଡ଼ିଯିବ ଏକାଥରେ, କେକ୍ଟା ତଳେ ପଡ଼ିଯିବ।
ଏ କେକ୍ଟା ଭିତରେ ରଖିଦିଅ, ପଛେ ଆମେ ଇଏ
ହଁ।
ଆରେ, କେକ୍ଟା ଭଲ ଅଛି ନା, ଭଲ ଲାଗୁଛି। ବାକି ସେ କ୍ରିମ୍ ଲଗେଇଛି ମା ବହୁତ। ମୋବାଇଲ କୁଆଡ଼େ ନେଲେ ତମେ? ଏ ଖାଇବା।
ତାକୁ କହିଦେ ମ।
ଆଣ୍ଟି, ମୁଁ ଚେରି ଖାଇବି।
ଫଟୋଗ୍ରାଫି ହେଇଗଲା ସେଠି। ଭାଉଜ ହେରିକା ଦେଖନ୍ତୁ ଝୁଲା ପୋଲ ଏଠି ଏ ଫଟୋ ଉଠାଉଛନ୍ତି। ଏଠି ଜଷ୍ଟ କିଛି ବ୍ରେକଫାଷ୍ଟ କରିବା ପାଇଁ ପ୍ରାପ୍ତ ମାମା ଆଉ ଡୁଡୁକୁ ଆଣିଛୁ, କାରଣ ସେମାନେ ଅଣ୍ଡା ଗୁଡ଼ାକ ଖାଇନଥିଲା। ପ୍ରାପ୍ତର ପେଟ ବହୁତ ଆଉଣ୍ଡିଲା ଟାଇପ୍ର ହେଉଥିଲା ନା, ବହୁତ ଏତେ ପାହାଡ଼ ଚଢ଼ିଗଲା ବେଳକୁ ସର୍ଫେସ୍ ବି ଭଲ ନଥିଲା। ତ ଏଇଠି ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଆମେ ଜଷ୍ଟ ଏବେ ବାହାରିବୁ ଯିବା ପାଇଁ। ହ୍ୟାଙ୍ଗିଂ ୱାଲ୍ ଦେଖି ସାରିଲା ପରେ ହ୍ୟାଙ୍ଗିଂ ବ୍ରିଜ୍, ତ ଏଠି ଆମେ ଆସିଛୁ ଏବେ ସ୍କାଏ ୱାକ୍ ନା, ସ୍କାଏ ୱାକ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେ ଡର ପଏଣ୍ଟ ଥିଲା କ'ଣ ଜାଣିଛନ୍ତି? ପୁରା ପୁରା ପିକ୍ ପଏଣ୍ଟରେ ଅଛନ୍ତି। ମାନେ ଏଇଠି ଏଇ ପ୍ଲେସ୍ଟା ପୁରା ପିକ୍ ପଏଣ୍ଟରେ ଅଛି। ଗାଡ଼ି ଏମିତି ଆସିଲା ବେଳକୁ ଏତେ ଜୋର ଡର ଲାଗୁଛି ମୋତେ, ଏତେ ଡର ଲାଗୁଥିଲା। ବାବା, ସମସ୍ତେ ଖାଲି ଠାକୁରଙ୍କ ନାଁ ନେଇ ନେଇକି ଆସୁଛୁ। ମାନେ ବହୁତ ଆପଣଙ୍କୁ ଦେଖାଉଛି ମାନେ କେତେ ଉପରେ ଅଛୁ ଆମେ ଆଉ କେତେ ସବୁ ଆସିଛନ୍ତି ଟୁରିଷ୍ଟ। ମୁଁ ଏପଟ ସାଇଡ଼୍ କର୍ଣ୍ଣରରୁ ଦେଖାଉଛି କେତେ କାର୍। ଏଇ ଉପରଟାରେ ଚାଲିକି ଯିବା ନା? ଏଟା ଖାଲି ଏଇ କାଚ ଉପରେ ଚଢ଼ିକି ଯିବ ଏତିକି ଖାଲି।
କାଚ ଉପରେ ଚଢ଼ିବୁ, ତଳଟା ଖାଲି ଦେଖା ଡର ଲାଗିବ ନା, ଖାଲି ଖାଲି ହେଇଥିବୁ।
ୱାଓ, ସୁନ୍ଦର ଲାଗୁଛି।
ପ୍ରାପ୍ତ କହୁଛି ଗୌତମର ଭାଇ ସେ।
ଚେରିଜି, ଚେରିଜି ତାଙ୍କ ନାଁ। ଭାଇ, ଫଟୋ କିଛି ଉଠାଅ।
ବୋପା ମା, ଏଇ ତଳୁ ଉପରକୁ ଗଲାବେଳକୁ ଡର ଲାଗିବ। ହେ ବାବା, ଯା ରିଲ୍ସ କର।
ମୁଁ ଆପଣଙ୍କୁ ସାଙ୍ଗମାନେ ତଳରୁ ଉପର ଭ୍ୟୁ ଗୁଡ଼ା ସବୁ ଏକାଥରେ ଦେଖେଇ ଦେଖେଇ ନେଉଛି। ଆଉ କେତେ ସୁନ୍ଦର ଲାଗୁଛି ଉପରୁ। ଯେତେବେଳେ ତଳେ ଥିଲି ନା, ଉପର ଭ୍ୟୁଟା ଆପଣଙ୍କୁ ଦେଖିଲି। ଏବେ ସାଇଡ଼ରୁ ଯେଉଁ ଭ୍ୟୁ ଗୋଲ ଗୋଲ ଥିଲା, ସେଟା ବି କେତେ କ୍ୟୁଟ୍ ଲାଗୁଛି। ଅଲମୋଷ୍ଟ ଆମେ ଉପରୁ ପାଖାପାଖି ଆସିଲୁଣି ହେରି। ଭାବନ୍ତୁ, ସେ କେତେ ବଡ଼ ଷ୍ଟାଚ୍ୟୁ ହେଇଛି। ଏଇ ବୁଦ୍ଧଙ୍କ ଟାଇପ୍ର ଦେଖାଯାଉଛନ୍ତି। ଆମେ ବି ଭାବିଥିଲୁ ଆଗ ବୁଦ୍ଧ, କିନ୍ତୁ ବୁଦ୍ଧ ନୁହଁ, ସେ ହେଲେ ଚେରିସ୍। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛନ୍ତି। ଆଉ ଏଠି ଯେତିକି ବଡ଼ ବଡ଼ ଷ୍ଟାଚ୍ୟୁ ହେଇଛି ନା, ଲାଗୁଛି କି ଆକାଶ ସହିତ ସେ ପୁରା ଟଚ୍ ହେଲା ଭଳିଆ। ଫାଇନାଲି ଆମେ ଉପରକୁ ପହଞ୍ଚି ଯାଇଛୁ। ଆଉ ଉପରକୁ ଗଲାବେଳକୁ ଆହୁରି ଦେଖନ୍ତୁ କେତେ ବଡ଼ ପାହାଚ। ଆଉ ସେଠି ଆକ୍ଚୁଆଲି ବୁଦ୍ଧଙ୍କର ଆମେ ଭଲରେ ଦେଖିପାରିନଥିଲୁ। ଭଲରେ ମାନେ ଅଲମୋଷ୍ଟ ଭଲ ହେଇଥିଲା, ଖାଲି ବର୍ଷା ମାଡ଼ଟା ଟିକେ କଷ୍ଟଦାୟକ ଥିଲା। ବଟ୍ ଏଇଠି ଖରା ଏତେ ହେଉଛି ଯେ ଖରା ଖରା ଯିବାକୁ ପଡ଼ୁଛି। ଆଉ ପ୍ରାପ୍ତ କେତେ ଏନ୍ଜୟ କରୁଛି। ଆଉ ଏଠି ଜଷ୍ଟ ଟିକେ ରିଲ୍ସ ପାଇଁ ଫଟୋଗ୍ରାଫି ବି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର। ଆଉ ମେନଲି ଏଠି ଯେଉଁ ଠାକୁରଙ୍କ ବାହାରେ ଗୋଲ ଗୋଲ ଟାଇପ୍ର ଅଛି ନା, ଆମେ ଯେମିତି ଠାକୁରଙ୍କଠି ଯାଆନ୍ତି, ମୁଣ୍ଡିଆ ମାରି ମାରି ଯାଆନ୍ତି, ଏଠି ସେମିତି ନା ଆପଣଙ୍କୁ ଗୋଲେଇ ଗୋଲେଇ କରିକି ଯିବାକୁ ପଡ଼ିବ, କାରଣ ସେଠି ବୁଦ୍ଧଙ୍କର ଥାଏ। ବୁଲେଇକି ଗଲେ ଆକ୍ଚୁଆଲି ପ୍ରକୃତ ଠାକୁରଙ୍କର ପାଖକୁ ଯିବାର ଯେଉଁ ଲାଭ, ମାନେ ପୁଣ୍ୟଟା, ଗୋଲ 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 କରିକି ତୁମେ ଯିବ, ଆସିଲା ବେଳକୁ ସେପଟ ସାଇଡ଼୍ରେ କରିକି ଆସିବ। ସବୁ ସାଇଡ଼ରୁ ସାଇଡ଼ରୁ ବୁଲିକି ଆସିଲା ପରେ ଏବେ ଦେଖନ୍ତୁ ପୁରା ବ୍ୟାକ୍ କର୍ଣ୍ଣର, ବ୍ୟାକ୍ ସାଇଡ଼ରୁ କେମିତି କ'ଣ ଦେଖାଯାଉଛନ୍ତି। ଆଉ ଏପଟୁ ତ ପୁରା ଲାଗୁଛି କି ଠାକୁରଙ୍କର ସୂର୍ଯ୍ୟକିରଣଟା ଠାକୁରଙ୍କ ଉପରେ ପଡ଼ୁଛି। ଆମ ଆଡ଼େ ଯେମିତି ମନ୍ଦିରରେ ସବୁ ଚିତ୍ର ଲେଖା ସବୁ ଥାଏ, ଏଠି ବି ସେମିତି ଠାକୁରଙ୍କର କରାହେଇଛି। ଠାକୁରଙ୍କର ଏ ପ୍ଲେସ୍ ସାରା ଆମେ ବୁଲି ସାରିଲା ପରେ ତାପରେ ଆମେ ଯିବା ସ୍କାଏ ବ୍ରିଜ୍। ସ୍କାଏ ବ୍ରିଜ୍ ମାନେ ଉପରଟା କାଚ ଥିବ, ଯେମିତି କହୁଥିଲି ଆପଣଙ୍କୁ କାଚ। ଆଉ ସେଠି ଏମିତି ଚାଲିବାର ଟିକେ ମଜା, ସେଠି ଟିକେ ଫଟୋଗ୍ରାଫି କରିକି ତାପରେ ଆମେ ବାହାରିବୁ।
कितनी स्ट्रांग है देखो।
ଦେଖ, ଏ ଡୁଡୁ ଦେଖେ।
आप भी बैठोगे ना मैम?
नहीं, ये थोड़ा जा जा। କେତେ ଡର ଲାଗୁଛି ଭାଉଜ, କେମିତି ଲାଗୁଛି ମତେ କୁହ, ଏ ଜାଗାଟା କେମିତି ଲାଗୁଛି?
ଆରେ ବହୁତ ଡର ଲାଗୁଛି ସତରେ।
ମତେ ତ ଚାଲିକି ବନେଇବାକୁ ବି ଡର ଲାଗୁଛି। ବାବା, ତଳକୁ ଅନେଇଦେଲା ବେଳକୁ କି ଡର।
फिर भी ତ ବନେଇଦେଲୁ ନା।
ହଁ, ଫିର ବି ବନେଇଦେଲି ଭିଡ଼ିଓ, କାରଣ ସେତେବେଳେ ମୁଁ ବନଉନଥିଲି। ଆମର ଠାକୁର। ଆଉ ଏଠି ଦେଖନ୍ତୁ ବାବା, ଏତେ ଡର ଲାଗୁଛି। ସାହୁ ସାରୁଙ୍କୁ ଡର ନାହିଁ।
ମୋଟୁ ଦେଖ ଭାଇ, ନାଇଁ। ଏ ଜୁନି। ଆସିଲା ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲଟା ହେଇଛି। ୱାଓ, ମୋତେ ତ ବଢ଼ିଆ ଲାଗୁଛି। ଖାଲି ୱାଓଟା ମୁଁ ଏମିତିରେ କହୁନି, ଦେଖନ୍ତୁ। ବିଚ୍ ଆମର ଦେଖା ସରିଲା ଆଗରୁ, ଏବେ ସରିଲା ଆମର। ନେକ୍ସଟ କେଉଁଠିକି ଯିବୁ ଆମେ ବି ଜାଣିନୁ, ଆପଣ ଆସିଲେ ଆମ ସହିତ ଜାଣିପାରିବେ। ଚାଲନ୍ତୁ ଯିବା।
ଆଶା କରୁଛି ସାଙ୍ଗମାନେ, ଗ୍ୟାଙ୍ଗଟକର ଏଇ ସୁନ୍ଦର ପ୍ଲେସ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।